ସ୍ୱାଇଁ ବାବୁ ଅଫିସିଆଲରେ ଆପଣଙ୍କୁ ସ୍ୱାଗତ। ଚାଷୀ ଭାଇମାନଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। ତେବେ ଆପଣମାନଙ୍କୁ 2000, 4000 କିମ୍ବା 6000 ଟଙ୍କା ମିଳିବ। କେଉଁମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁ ରାଜ୍ୟରେ ସର୍ବପ୍ରଥମେ ଟଙ୍କା ଦିଆଯିବ, ଆସନ୍ତୁ ଜାଣିନେବା। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କଠୁ ଆସୁଥିବା ନୂଆ ଯୋଜନା ଏବଂ ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ ହୋଇଛି। ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। 12 କୋଟି 50 ଲକ୍ଷ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତା ପୂର୍ବରୁ ଜାଣି ନିଅନ୍ତୁ, ସରକାର ଏଠାରେ eKYC ବାଧ୍ୟତାମୂଳକ କରିଦେଇଛନ୍ତି। ଯଦି ଆପଣ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆପଣଙ୍କ ଟଙ୍କା ପାଇବେନି ଏବଂ ଆପଣମାନଙ୍କ ନୂଆ ଲିଷ୍ଟରୁ ମଧ୍ୟ କଟିଯିବ। ଏବଂ ଯେଉଁମାନଙ୍କ ଟଙ୍କା ପାଉଛନ୍ତି, ସେମାନେ ଜାଣିଛନ୍ତି, ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଚାଷୀ ଭାଇ ଆକାଉଣ୍ଟକୁ ପଠାଯାଏ। ଏବଂ ଏବେ ଏବେ ସୂଚନା ମିଳୁଛି ଯେ ଚାଷୀ ଭାଇମାନଙ୍କ 6000 ଟଙ୍କା ବଦଳରେ 8000 ଟଙ୍କା ପାଇବେ। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଏପର୍ଯ୍ୟନ୍ତ ଯଦି eKYC କରିନାହିଁ, ତେବେ ଡେରି ନ କରି ଶୀଘ୍ର eKYC କରିନିଅନ୍ତୁ, ନହେଲେ ଆପଣମାନେ ସରକାରଙ୍କର ଯୋଜନାରେ ଲାଭ ଉଠାଇ ପାରିବେନି।